ସକାଳୁ ସକାଳୁ ବହୁତ ଡ୍ରାମା ହେଇଗଲା ମୁନମୁନ। ଚାଲ, ଆମେ ମନ୍ଦିର ଯିବା।
ଚାଲ।
ଆଦର୍ଶ, ଆଦର୍ଶ, ଇଏ ତମର କେମିତି ହେଲା? ଆଦର୍ଶ, ଇଏ ତମର କ'ଣ ହେଲା?
ହେ ଭଗବାନ, ଏବେ ଘରୁ ଯାଉ ଯାଉ ହଠାତ୍ ତୋର ଏମିତି ଅବସ୍ଥା କେମିତି ହେଲା ଆଦର୍ଶ?
ଆରେ ମୁନମୁନ, ତୁ ଚାହିଁଛୁ କ'ଣ? ଜଲ୍ଦି ଯାଇକି ଫର୍ଷ୍ଟ ଏଡ୍ ବକ୍ସ ଧରିକି ଆସେ। ଆଦର୍ଶ, ଆଦର୍ଶ, ତମେ ଆସ ମୋ ସାଙ୍ଗରେ ଆସ।
ପଲ୍ଲବୀ, ନେ ପାଣି ନେ।
ନିଅ, ପାଣି ପିଇ ଦିଅ। କେତେ ଜୋରେ ରକ୍ତ ବାହାରୁଛି, ଏସବୁ କେମିତି ହେଲା ଆଦର୍ଶ?
ଏସବୁ ତୋରି ପାଇଁ ହେଲା ପଲ୍ଲବୀ। ଦେଖିଲୁ ତ ତୋ ଜିଦ୍ଦିର ପରିଣାମ କ'ଣ?
ମା, ପ୍ଲିଜ୍, ତମେ ଏସବୁ ପାଇଁ ପଲ୍ଲବୀଙ୍କୁ ଦୋଷ ଦିଅନି।
ତୁ ଚୁପ୍ ରହ ଆଦର୍ଶ, ମତେ କହିବାକୁ ଦେ। ତୁ ପଟର୍ନିଟି ଟେଷ୍ଟ ପାଇଁ ମନା କରିବା ପରେ ଆଦର୍ଶ ମୋର ଯିବା ବାଟରେ ସେ ମାନବକୁ ଦେଖିଲା, ଆଉ ମୁଁ ମନା କରୁ କରୁ ଯାଇ ତା ସହିତ ହାତାହାତି ହେଇଗଲା। ଆଉ ଦେଖ ତାର ପରିଣାମ କ'ଣ ହେଲା। ତତେ ବଦନାମୀରୁ ବଞ୍ଚେଇବାକୁ ଯାଇ ମୋ ପୁଅର ଏଇ ଅବସ୍ଥା ହଉ, ଏଇଆ ଚାହୁଁଛୁ ତୁ? ରାସ୍ତା ମଝିରେ ଗୁଣ୍ଡା ବଦମାସଙ୍କ ଭଳି ମାରପିଟ କରୁ, ଇତର ଲୋକଙ୍କ ହାତରୁ ମାଡ଼ ଖାଉ, ଏଇଆ ତୋର ଇଚ୍ଛା? ଆଜି ପର୍ଯ୍ୟନ୍ତ ତୁ ନିଜକୁ କେବଳ ଗୋଟେ ସ୍ୱାର୍ଥପର ଭାବେ ଚିନ୍ତା କରି ଆସିଛୁ ପଲ୍ଲବୀ। ଆଜି ପର୍ଯ୍ୟନ୍ତ କେବେ ବି ତୁ ଥରେ ମୋ ପୁଅ କଥା ଚିନ୍ତା କରିଛୁ? ତୋ ପାଇଁ ସେ କେତେ କଷ୍ଟ ସହୁଛି, କେତେ କଷ୍ଟ ପାଉଛି, କିନ୍ତୁ ତୋର ସେଥିରେ କ'ଣ ଯାଏ ଆସେ? ଆଦର୍ଶକୁ ତୁ ଯଦି ଏତେ ଭଲ ପାଉଛୁ, ତାହେଲେ ତୋ ସନ୍ତାନର ପଟର୍ନିଟି ଟେଷ୍ଟ ପାଇଁ ତୁ ରାଜି ହଉନୁ କାହିଁକି?
ପଲ୍ଲବୀ, ଦିଦି ଠିକ କଥା କହୁଛନ୍ତି। ତୁ ଟେଷ୍ଟ ପାଇଁ ରାଜି ହେଇଯା। ଏସବୁ ସମସ୍ୟାର ସମାଧାନ ହବା ନିହାତି ଦରକାର।
ତମେ ସମସ୍ତେ ଟିକେ ଭିତରକୁ ଯାଅ, ମୁଁ ପଲ୍ଲବୀ ସହିତ ଟିକେ କଥା ହେଉଛି।
ମତେ କଥା ହେବାକୁ ଦିଅ ଆନନ୍ଦ।
ମାୟା, ମୁଁ କହିଲି ନା ମୁଁ କଥା ହେବି। ତମେ ସମସ୍ତେ ଟିକେ ଭିତରକୁ ଯାଅ, ପ୍ଲିଜ୍ ଭିତରକୁ ଯାଅ।
ପଲ୍ଲବୀ, ଯେବେଠୁ ତୋର ଆଉ ଆଦର୍ଶର ଡିଭୋର୍ସ ହେଇ ରୂପସା ସହିତ ଆଦର୍ଶର ବାହାଘର ହେଲା, ସେବେଠୁ ଆମ ସମସ୍ତଙ୍କ ଜୀବନରେ ସବୁକିଛି ଗଡ଼ବଡ଼ ହେଇଯାଇଛି। ଆମେ ସମସ୍ତେ ବହୁତ ଚେଷ୍ଟା କରିଛେ ପୁରୁଣା କଥା ସବୁ ଭୁଲି ପୁଣି ଥରେ ଗୋଟେ ନର୍ମାଲ ଲାଇଫ୍ ବଞ୍ଚିବା ପାଇଁ। ନା ଆମର ନର୍ମାଲ ଲାଇଫ୍ ହେଇଛି, ନା ତୁ କି ଆଦର୍ଶ ଭଲରେ ରହିପାରିଛ। ପରିସ୍ଥିତିକୁ ଆମେ ନିଜ ନିଜ ହିସାବରେ ଯେତେ ସୁଧାରିବା ପାଇଁ ଚେଷ୍ଟା କରିଛେ, ପରିସ୍ଥିତି ସେତେ ଅଧିକରୁ ଅଧିକ ବିଗିଡ଼ିଛି। ସମସ୍ୟା ପରେ ସମସ୍ୟାର ପାହାଡ଼ ଆସି ଆମ ସାମ୍ନାରେ ଠିଆ ହେଇଯାଇଛି। ଏସବୁର ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ହେବା ଦରକାର, କ୍ଲୋଜ୍ ହେବା ଦରକାର ଏ ଚାପ୍ଟର ପଲ୍ଲବୀ। ତେବେ ଯାଇ ଆମେ ସମସ୍ତେ ଗୋଟେ ନର୍ମାଲ ଲାଇଫ୍ ଜିଇଁପାରିବା। ମୁଁ ବୁଝିପାରୁଛି ରେ ମା, ତୋ ମର୍ଯ୍ୟାଦା ଉପରେ ଆଞ୍ଚ ଆସୁଛି ବୋଲି ତୁ ଏସବୁ ଟେଷ୍ଟ ପାଇଁ ମନା କରୁଛୁ। ମୁଁ ତୋ ଭାବନାକୁ ରେସ୍ପେକ୍ଟ କରୁଛି, କିନ୍ତୁ ମା, ଆମେ ଯେତେବେଳେ ସମାଜରେ ଘର କରି ରହିଛେ, ସମାଜର ଚାଲିଚଳନକୁ ଟିକେ ସମ୍ମାନ ଦେବା କଥା ନା? ହଁ, ତୋ ଗର୍ଭର ସନ୍ତାନକୁ ନେଇ ଅନ୍ୟମାନଙ୍କ ମନରେ ଯେଉଁ ସନ୍ଦେହ ଆସିଛି, ସେ ସନ୍ଦେହଟା ବିମୋଚନ ହେବା ଦରକାର କି ନାହିଁ? ହଁ, ବିନୋଦ, ମମତା, ମୁଁ ଆଉ ଆଦର୍ଶ ତୋତେ କେତେ ଭଲ ପାଉଛୁ ଆମେ ସମସ୍ତେ ଜାଣିଛୁ। ତୋ ଗର୍ଭରେ ଥିବା ସନ୍ତାନ ମହାପାତ୍ର ଖାନଦାନର ରକ୍ତ, ଆମେ ସମସ୍ତେ ଏ କଥାକୁ ବିଶ୍ୱାସ ମଧ୍ୟ କରୁ। ସେଥିପାଇଁ ଆମେ ଚାହୁଁଛୁ ଏ କଥା ଲୋକଲୋଚନକୁ ଆସୁ, ପ୍ରକୃତ ସତ କ'ଣ ସମସ୍ତେ ଜାଣନ୍ତୁ। ଦେଖ ମା, ତୋତେ ମୁଁ ରିକ୍ୱେଷ୍ଟ କରୁଛି, ପ୍ୟାଟର୍ନିଟି ଟେଷ୍ଟ ପାଇଁ ତୁ ରାଜି ହେଇଯା। ଏଥିରେ ସବୁ ସମସ୍ୟାର ସମାଧାନ ହେଇଯିବ।
ଠିକ୍ ଅଛି ବାବା, ମୁଁ ଆପଣଙ୍କ କଥାରେ ଟେଷ୍ଟ ପାଇଁ ରାଜି ହେଉଛି। କୋର୍ଟ ଅର୍ଡ଼ରରେ ଲେଖା ହେଇଥିଲା କାଲି ମୁଁ ଯାଇ ଏ ଟେଷ୍ଟ ସଂଯୁକ୍ତା କ୍ଲିନିକରେ କରେଇ ନେବି। କିନ୍ତୁ ବାବା, ଏ ଟେଷ୍ଟ ମୁଁ କେବଳ ଆପଣ, ଆଦର୍ଶ ଆଉ ମୋ ଛୁଆ ଖାତିରେ କରୁଛି। ଆଉ ଆ ପରେ ମୁଁ ଯାହା ଚାହିଁବି କରିବି, ଆପଣମାନେ ମୋତେ ଆଉ କେହି ଅଟକେଇ ପାରିବେନି।
ଠିକ୍ ଅଛି, ତତେ ସେତେବେଳେ ଯାହା ଠିକ୍ ଲାଗିବ ତୁ ସେୟା କରିବୁ, ମୁଁ ତତେ ମନା କରିବିନି। ସାବାସ ପଲ୍ଲବୀ, ତୁ ଏ ଟେଷ୍ଟ ପାଇଁ ରାଜି ହେଇଗଲୁ ନା? ଏବେ ଦେଖ ମୁଁ ସବୁ କଥା କେମିତି ଠିକ୍ କରୁଛି। ମାୟା, ବିନୋଦ, ଆରେ ସମସ୍ତେ ଭିତରକୁ ଆସ। ପ୍ୟାଟର୍ନିଟି ଟେଷ୍ଟ ପାଇଁ ପଲ୍ଲବୀ ରାଜି।
ଯାହା ହଉ ଭାଇ, ଆପଣ ପଲ୍ଲବୀକୁ ରାଜି କରିପାରିଲେ, ସେଥିପାଇଁ ଆମେ ସମସ୍ତେ ବହୁତ ଖୁସି।
ମୁଁ ବି ଖୁସି ଆନନ୍ଦ, ଏବେ ପ୍ରକୃତ ସତଟା ଜଣାପଡ଼ିଯିବ।
Thank you ବାପା।
ଆରେ ଏଥିରେ thank you କହିବାର କ'ଣ ଅଛି? ମୁଁ ତୋ ବାପା, ତୁ କେତେ ଟେନସନରେ ରହୁଛୁ, ତୋ ଟେନସନ୍ ଦେଖି କ'ଣ ମୁଁ ସହିପାରିବି?
ଆଜିର ଦିନ ସତରେ ବହୁତ ଭଲ ଦିନ। କେତେ ଦିନ ପରେ ଆମେ ସମସ୍ତେ ଏକାଠି ହେଇଛେ ଆଉ ସମସ୍ତେ କେତେ ଖୁସି ଅଛେ। ମୁଁ ଯାଉଛି ସମସ୍ତଙ୍କର ମୁହଁ ମିଠା କରିବି।
ହଁ, ତା ସହିତ ଆମ ସମସ୍ତଙ୍କ ପାଇଁ ଗୋଟେ ବଢ଼ିଆ ଖାଇବା ବ୍ୟବସ୍ଥା କର ମମତା, ବହୁତ ଜୋରସେ ଭୋକ ଲାଗୁଛି।
ଆପଣ କହିବା ପୂର୍ବରୁ ସେ କାମ ମୁଁ କରିବା ପାଇଁ ଯାଉଥିଲି ଭାଇ।
ପଲ୍ଲବୀ, ମୁଁ ତମକୁ କିଛି ସମୟ ପାଇଁ ବାହାରକୁ ନେଇକି ଯାଇପାରିବି? ତମ ସାଙ୍ଗରେ କିଛି କଥା ଅଛି।
ହଁ, ତୁମେ ଦୁଇ ଜଣ ଗୋଟେ ନିରୋଳା ଜାଗାରେ ବସି ଶାନ୍ତିରେ କଥା ହୁଅ ନା, କ'ଣ କହୁଛୁ ବିନୋଦ?
ହଁ ଭାଇ, ଏ ସମୟରେ ଏମାନେ ଦୁହେଁ ଏକାଠି ମିଶି କଥା ହେବା ନିହାତି ଦରକାର।
ଯଦି ପରିସ୍ଥିତି ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇଯିବ ଆଉ ସେତେବେଳେ ମୁଁ ଯାହା କରିବି ମୋତେ ଆଉ ଦୋଷ ଦେବନି।
ପ୍ଲିଜ୍ ପଲ୍ଲବୀ।
ଭାଇ, ଦିଦି, ଆପଣମାନଙ୍କ ପାଇଁ ମିଠା ରହିଲା। ମୁଁ ଯାଉଛି ସମସ୍ତଙ୍କ ପାଇଁ ଖାଇବା ତିଆରି କରିବି। ମୁନମୁନ, ଚାଲ, ମୋତେ ଟିକେ ରୋଷେଇରେ ହେଲ୍ପ କରିବୁ, ଚାଲ।
ମତେ ପଲ୍ଲବୀ ପାଇଁ ବଡ଼ ଚିନ୍ତା ଲାଗିଲାଣି ମାମା। ପଟର୍ନିଟି ଟେଷ୍ଟ ପାଇଁ ପଲ୍ଲବୀ ରାଜି ହେବ ନା ନାହିଁ କି ଜାଣି।
ଆଜି ତ ପୁରା ମହାପାତ୍ର ଖାନଦାନ ସେଠିକି ଯାଇଛନ୍ତି ତାକୁ ରାଜି କରିବା ପାଇଁ।
କିନ୍ତୁ ମାମା, ପଲ୍ଲବୀ ପଟର୍ନିଟି ଟେଷ୍ଟ ପାଇଁ ରାଜି ହେବା ନିହାତି ଦରକାର। ଥରେ ଖାଲି ସେ ଟେଷ୍ଟ ପାଇଁ ରାଜି ହେଇଗଲେ, ତମେ କହିଲା ଭଳି ଫେକ୍ ରିପୋର୍ଟ ତିଆରି କରି ମୁଁ ସମସ୍ତଙ୍କ ସାମ୍ନାରେ ପ୍ରୁଫ୍ କରିଦେବି ସେ ଛୁଆ ଆଦର୍ଶଙ୍କର ନୁହେଁ, ମାନବର। ବାସ୍, ତାପରେ ମହାପାତ୍ର ଫ୍ୟାମିଲିରୁ ପଲ୍ଲବୀର ସବୁଦିନ ପାଇଁ ଛୁଟି। କିନ୍ତୁ ବାଇଚାନ୍ସ ଯଦି ପଲ୍ଲବୀ ତା ଜିଦିରେ ରହେ ଆଉ ଟେଷ୍ଟ ପାଇଁ ରାଜି ନ ହୁଏ, ତାହେଲେ ଆଦର୍ଶ ପଲ୍ଲବୀ ପଛରେ ପଡ଼ିବା ଆଉ ଟିକେ ଟିକେ କଥାରେ ମୋତେ ଏ ଘରୁ ବାହାର କରିଦେବାର ଧମକ ସବୁବେଳେ ମୋ ମୁଣ୍ଡ ଉପରେ ସେମିତି ଖଣ୍ଡା ଭଳି ଝୁଲୁଥିବ।
ରୂପସା, ତୁ ନା ଆଜିକାଲି ବହୁତ ଅଧୈର୍ଯ୍ୟ ହେଇପଡ଼ୁଛୁ ମୁଁ ଦେଖୁଛି। ଆରେ, ତୁ ଏବେ କ'ଣ କହିଲୁ ଯେ ପୁରା ପରିବାର ଯାଇଛନ୍ତି ତାକୁ ରାଜି କରାଇବାକୁ, ତ ବ୍ୟସ୍ତ କାହିଁ ହେଉଛୁ? ଏତେ ଲୋକଙ୍କର କଥା କ'ଣ ପଲ୍ଲବୀ କେବେ କାଟି ଦେଇପାରିବ? ତା ଛଡ଼ା ପଲ୍ଲବୀ ରାଜି ହେବନି ଭାବି ତୁ ଏବେଠୁ ଏତେ ଧୈର୍ଯ୍ୟହରା ହେଇପଡ଼ୁଛୁ କାହିଁକି? ଆଗ ସେ ସମୟ ଆସୁ, ଯଦି ସେ ନାହିଁ କରେ ତାହେଲେ ତା ପାଇଁ ଆମେ ପୁଣି ଗୋଟେ ନୂଆ ଉପାୟ ଚିନ୍ତା କରିବାନି?
କିନ୍ତୁ ଏତେ ସମୟ ଅପେକ୍ଷା କରିବା ପାଇଁ ମୋ ପାଖରେ ଧୈର୍ଯ୍ୟ କାହିଁ ମାମା? ତମେ ବୁଝିପାରୁଛ ତ ମୁଁ ଏଠି କୋଉ ଅବସ୍ଥାରେ ଚଳୁଛି? ଲାଗୁଛି ପଲ୍ଲବୀ ରାଜି ହେଲା ନା ନାହିଁ, ସେଥିପାଇଁ ମାମାଙ୍କୁ ଫୋନ୍ କରି ପଚାରିବାକୁ ପଡ଼ିବ।
ବାह, ବହୁତ ବଢ଼ିଆ ହେଇଥିଲା ଆଜି ଖାଇବାଟା। ଯାହା କହ ବିନୋଦ, ବହୁତ ଦିନ ପରେ ମମତାଙ୍କ ହାତରୁ ଖାଇବାକୁ ମିଳିଲା। ସତରେ ଆଜି ଆମ ସମସ୍ତଙ୍କ ପାଇଁ ବହୁତ ବଢ଼ିଆ ଦିନ। ପଲ୍ଲବୀ ଟେଷ୍ଟ ପାଇଁ ରାଜି ହେଇଗଲା, ୟାଠୁ ଆଉ ବଡ଼ ଖୁସିର କଥା ଆଉ କ'ଣ ହେଇପାରେ କହିଲୁ?
ଏବେଠୁ ଏତେ ଖୁସି ହେବା ଦରକାର ନାହିଁ ଆନନ୍ଦ। ଆଗେ ଟେଷ୍ଟ ରିପୋର୍ଟ ଆସିବା ପାଇଁ ଅପେକ୍ଷା ତ କର।
ରିପୋର୍ଟ କ'ଣ ଆସିବ ମୁଁ ସିଓର ମାୟା, କାରଣ ପଲ୍ଲବୀ ପାଇଁ ମୋ ମନରେ କୌଣସି ସନ୍ଦେହ ନାହିଁ। ଏମିତି ଦେଖିବାକୁ ଗଲେ ପର୍ସନାଲି ଏସବୁ ଟେଷ୍ଟ ମୋର କିଛି ଦରକାର ନାହିଁ ମାୟା। ମୁଁ ତ କେବଳ ବାଧ୍ୟ ହେଇ ତୁମକୁ, ମାନବକୁ ଆଉ ରୂପସାକୁ ପ୍ରମାଣ ଦେବା ପାଇଁ ଏ ଟେଷ୍ଟ କଥା କହିଲି, ଆଉ ଏଥିପାଇଁ ପଲ୍ଲବୀକୁ ରାଜି ବି କରେଇଲି। ମୋ ପାଇଁ ପଲ୍ଲବୀ ହିଁ ମୋ ବୋହୂ ମାୟା। ତମେ ବି ବହୁତ ଶୀଘ୍ର ଜେଜେମା ହେଇ ତମ କୋଳରେ ନାତି କି ନାତୁଣୀକୁ ଖେଳେଇବା ପାଇଁ ରେଡ଼ି ହେଇଯାଅ ମାୟା।
ଆନନ୍ଦ, ତମେ ସବୁ କଥାକୁ ଏମିତି ଲାଇଟଲି ନିଅନି। ମୁଁ ଏ ବିଷୟରେ ବହୁତ ସିରିୟସ୍ ଅଛି। ହଁ, କହ ରୂପସା।
ମାମା, କ'ଣ ହେଲା? ପଲ୍ଲବୀ ଟେଷ୍ଟ ପାଇଁ ରାଜି ହେଲା ତ?
ହଁ ରୂପସା, ପଲ୍ଲବୀ ଟେଷ୍ଟ ପାଇଁ ରାଜି ହେଇଗଲା।
ଟେଷ୍ଟ ପାଇଁ ପଲ୍ଲବୀ ରାଜି ହେଲା କି ନହେଲା ଏକଥା ଜାଣିବା ପାଇଁ ରୂପସା ଏତେ ଆଗ୍ରହୀ କାହିଁକି? ଏଥିରୁ ତାକୁ କ'ଣ ମିଳିବ? ତା ଆଡ଼ୁ ଫୋନ୍ କରି ସେ ଏକଥା ମାୟାଙ୍କୁ ପଚାରୁଛି ମାନେ କିଛି ନା କିଛି ଗଡ଼ବଡ଼ ତ ୟା ପଛରେ ନିଶ୍ଚୟ ଅଛି।
ଠିକ୍ ଅଛି ମାମା, ମୁଁ ତାହେଲେ ଫୋନ୍ ରଖୁଛି। ବାସ୍ ଖାଲି ପଚାରିବାକୁ ଆପଣଙ୍କୁ କଲ୍ କରିଥିଲି। ଗୁଡ୍ ନ୍ୟୁଜ୍ ମାମା, ଗୁଡ୍ ନ୍ୟୁଜ୍। ପଲ୍ଲବୀ ଟେଷ୍ଟ ପାଇଁ ରାଜି ହେଇଗଲା।
ଯାହା ହଉ ଭଲ ହେଲା। ଆଉ ତୁ ଯେମିତି ଅଧୈର୍ଯ୍ୟ ହେଇପଡ଼ୁଛୁ, ମୋତେ ତ ବହୁତ ଡର ଲାଗୁଛି। ଏମିତି ନ ହଉ ତୁ ଯେମିତି କିଛି ଭୁଲ କରି ନ ବସ।
ତମେ ସେଥିପାଇଁ ଚିନ୍ତା କରନି ମାମା, ସେମିତି କିଛି ବି ଭୁଲ ହବନି। ବରଂ ଏଥର ଯୋଉ ଫଲ୍ସ ରିପୋର୍ଟ ଆମେ ତିଆରି କରିବା, ସେଥିପାଇଁ ଆମକୁ ଏକ୍ସଟ୍ରା କେୟାରଫୁଲ୍ ହେବାକୁ ପଡ଼ିବ। ଖାସ୍ କରି ଏଥର ଯେମିତି ଆମ ନାଁ ସାମ୍ନାକୁ ନ ଆସେ, ସେଥିପାଇଁ ଆମକୁ ସାବଧାନ ହେବାକୁ ପଡ଼ିବ। ଆଉ ବାଇଚାନ୍ସ ଯଦି ସେମାନେ ଜାଣିପାରନ୍ତି ସେମାନଙ୍କୁ ଫଲ୍ସ ରିପୋର୍ଟ ଦିଆଯାଇଛି, ତାହେଲେ ବି ଆମେ ଯେମିତି ଧରା ନ ପଡ଼ିବା, ସେଥିପାଇଁ ଆମକୁ ବକରା ଖୋଜିବାକୁ ପଡ଼ିବ, ଯାହାକୁ ଦରକାର ସମୟରେ ଆମେ ବଳି ଚଢ଼େଇ ଦେଇପାରିବା।
ତୁ ଠିକ୍ କହିଛୁ ରୂପସା, ଆମ ପାଖରେ ସେମିତି ଗୋଟେ ବକରା ଅଲରେଡ଼ି ରେଡି ହେଇକି ଅଛି।
ରେଡି ହେଇକି ଅଛି? କିଏ ସେ? ତମେ କାହା କଥା କହୁଛ ମାମା?
ଆରେ ଆଉ କାହା କଥା କହିବି, ସେଇ ପଲ୍ଲବୀର ଗରିବ ପ୍ରେମିକ ମାନବ।
ତମେ ଆଜି ଟେଷ୍ଟ ପାଇଁ ରାଜି ହେଇ ମୋତେ ଏତେ ଖୁସି କରିଦେଇଛ ଯେ ତମେ ହୁଏତ ବିଶ୍ୱାସ କରିପାରିବନି ପଲ୍ଲବୀ। ଥରେ ଖାଲି ସେ ଟେଷ୍ଟ ରିପୋର୍ଟ ମୋ ହାତକୁ ଆସିଯାଉ, ତାପରେ ତମେ ଦେଖିବ ମୁଁ ସେ ମାନବ ରୂପସା ଦୁଇ ଜଣଙ୍କ ଅବସ୍ଥା କ'ଣ କରୁଛି। ତମେ କେବେ ବି ଭାବନି ତମେ ମୋ ଜୀବନରେ ସେକେଣ୍ଡ ଓମେନ୍ ଆମ ଘରକୁ ଯିବ। ତମେ ମୋ ୱାଇଫ୍ ଥିଲ ଆଉ ମୋ ୱାଇଫ୍ ହେଇ ରହିବ। ଆଉ ରହିଲେ ମା ପଲ୍ଲବୀ, ତମେ ମାଆଙ୍କ ପାଇଁ ବିଲକୁଲ ବି ଚିନ୍ତା କରନି। ନାତି ନାତୁଣୀ ଆସିବା ଖୁସିରେ ଏତେ ତରଳି ଯିବେ ସେ ସେତେବେଳେ, ତାଙ୍କ ଆଖିକୁ ଖାଲି ସେତେବେଳେ ଆମ ସନ୍ତାନ ଛଡ଼ା ଆଉ କେହି ବି ଦେଖାଯିବେନି। ତମେ ତ ଜାଣିଛ ମୋ ଆଗରେ ତାଙ୍କର କିଛି ବି ଜିଦ୍ କାମ କରେନି। ମୁଁ ଯେତେବେଳେ କାନ୍ଦିବି, ଆଖିରୁ ଲୁହ ଗଡ଼େଇବି, ସେତେବେଳେ ସେ ସେୟା କରିବେ ଯାହା ମୁଁ କହିବି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା କ'ଣ ଜାଣିଛ ପଲ୍ଲବୀ? ଏବେ ଘରର ସବୁ ଦାୟିତ୍ୱ ବାପା ତାଙ୍କ ନିଜ ହାତକୁ ନେଇଛନ୍ତି। ଯେହେତୁ ମାଆଙ୍କ ଡିସିସନ୍ ପାଇଁ ଘରେ ଏତେ ସବୁ ପ୍ରୋବ୍ଲେମ୍ ହେଉଛି, ତେଣୁ ବାପା ମାଆଙ୍କୁ କ୍ଲିଅରଲି କହିଦେଇଛନ୍ତି ଏବେ ଘରର ସବୁ ଡିସିସନ୍ ବାପା ହିଁ ନେବେ। ଆଉ ତମେ ତ ଭଲ ଭାବେ ଜାଣିଛ ପଲ୍ଲବୀ, ବାପା ଯେତେବେଳେ ଯେଉଁ ବି ଡିସିସନ୍ ନିଅନ୍ତି ସେତେବେଳେ ତାଙ୍କ କଥାକୁ କେହି ବି କାଟି ପାରନ୍ତିନି। ଏ ଦେଖ, ଏଇ ଟେଷ୍ଟ ପାଇଁ ତମେ କେତେ ଜିଦି ଧରି ନାହିଁ କରୁଥିଲ, କିନ୍ତୁ ବାପା କହିଲା ପରେ ତମେ ତାଙ୍କ କଥାରେ ରାଜି ହେଲ ନା ନାହିଁ କୁହ?
ହେଲା ପଲ୍ଲବୀ? ଆରେ, ମୁଁ ତମ ପାଇଁ ତମ ଫେଭରେଟ୍ ସ୍ନାକ୍ସ ଅର୍ଡ଼ର କରିଥିଲି, ସ୍ପ୍ରିଙ୍ଗ ରୋଲ୍ସ, କିନ୍ତୁ ତମ ସାମ୍ନାରେ ଏତେ ସୁନ୍ଦର, ଏତେ ଟେଷ୍ଟି ସ୍ପ୍ରିଙ୍ଗ ରୋଲ୍ସ ରଖା ହେଲା, ବଟ୍ ତମେ କିଛି ବି ରିଆକ୍ଟ କଲନି। ପଲ୍ଲବୀ, ମୁଁ ଘରୁ ଆସିଲା ପରଠାରୁ ତମେ ଏକଦମ ଚୁପଚାପ ଅଛ, କେବଳ ମୁଁ ହିଁ କହି ଚାଲିଛି। ମୁଁ ଜାଣେ ପଲ୍ଲବୀ, ଏତେ କମ୍ ସମୟ ଭିତରେ ତମ ସହିତ ଏତେ ବଡ଼ ବଡ଼ ଅଘଟଣ ଘଟିଗଲା ଯେ ଯେକୌଣସି ଲୋକ ପାଇଁ ଏସବୁ ସହିବା ବହୁତ କଷ୍ଟ। କିନ୍ତୁ ବିଶ୍ୱାସ କର ପଲ୍ଲବୀ, ମୁଁ ମୋର ସାରା ଜୀବନ କେବଳ ତମ ସହ କାଟିବାକୁ ଚାହୁଁଥିଲି। ଏମିତି ଗୋଟେ ଦିନ ଆମ ଜୀବନରେ ଆସିବ ମୁଁ କେବେ ବି ଭାବିନଥିଲି ପଲ୍ଲବୀ। ତମେ ଚିନ୍ତା କରନି ପଲ୍ଲବୀ, ଇଏ ଆମ ଜୀବନର ଖରାପ ଦିନର କ୍ଲାଇମ୍ୟାକ୍ସ। ଆମେ ପୁଣି ଏକାଠି ମିଶିବା, ପୁଣି ଭଲରେ ଚଳିବା ପଲ୍ଲବୀ। ଆଜି ସତରେ ମୁଁ ତମ ସହିତ ଏତିକି ସମୟ ବସିଛି ପଲ୍ଲବୀ, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି ପଲ୍ଲବୀ, ବହୁତ ଖୁସି ଲାଗୁଛି ମୋତେ।
ସତରେ ଏତିକି ସମୟ ମୋ ସହିତ ବାହାରକୁ ଆସି ଆଦର୍ଶ କେତେ ଖୁସି ଜଣାପଡ଼ୁଛନ୍ତି। ଏମିତି ପରିସ୍ଥିତିରେ ମୋ ମନ ଭିତରେ ଯେଉଁ ଅସଂଖ୍ୟ ପ୍ରଶ୍ନବାଚୀର ଜୁଆର ଉଠୁଛି, ସେସବୁ କଥା ୟାଙ୍କ ଆଗରେ ମୁଁ କହିବି କେମିତି?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।